ବର୍ତ୍ତମାନ ଯଦି ସବୁଠାରୁ ଜରୁରୀ ଡକୁମେଣ୍ଟ କେଉଁଟା କହିବା, ତାହେଲେ ତାହା ହେଉଛି ଆଧାର କାର୍ଡ଼। ଏବେ ଏହାର ବ୍ୟବହାର ପରିଚୟ ପତ୍ର ଭାବେ ଅଧିକ ବ୍ୟବହାର କରାଯାଉଛି। ଏହା ସାହାଯ୍ୟରେ ୟୁଜର ସିମ୍ କାର୍ଡ଼ ବି କିଣିପାରୁଛନ୍ତି। ଅଧିକାଂଶ ସମୟରେ ଆମ ଆଧାରକାର୍ଡରେ ସିମ୍ ଜାରି ହୋଇଥାଏ, କିନ୍ତୁ ଏହା ବିଷୟରେ ଆମକୁ ଜଣା ନଥାଏ ଯେ ଆପଣଙ୍କ ଆଧାରକାର୍ଡରେ କେତୋଟି ନମ୍ବର ଜାରି ହୋଇଛି, ଯେଉଁ କାରଣରୁ ଅନେକ ଥର ଫ୍ରଡର ଶିକାର ହେବାକୁ ପଡ଼ିଥାଏ। ତେଣୁ ଆପଣଙ୍କୁ ଜାଣିବା ଉଚିତ ଯେ ଆପଣଙ୍କ ଆଧାରକାର୍ଡରେ କେତୋଟି ସିମ୍ ଜାରି ହୋଇଛି। ଯଦି ଆପଣ ଭାବୁଛନ୍ତି ଏହାକୁ କିପରି ଜାଣିବେ ଏବଂ ଏଥିପାଇଁ ବୋଧହୁଏ ବହୁତ କିଛି କଷ୍ଟ କରିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ଜଣାଇବୁ ଏହାକୁ ଜାଣିବା ବହୁତ ସହଜ। ଆଜି ଆମେ ଆପଣଙ୍କୁ ଜଣାଇବୁ ଏହାକୁ ଜାଣିବାର ପୁରା ପ୍ରୋସେସ୍। ଏଥିପାଇଁ ଆପଣଙ୍କୁ ଡଟ୍ ୱେବସାଇଟ୍ର ସହାୟତା ନେବାକୁ ହେବ। ଏହି ପୋର୍ଟାଲକୁ Telecom Analytics for Fraud Management and Consumer ବା TAFCOP ନାମ ଦିଆଯାଇଛି। ଏହା ଜରିଆରେ ଆପଣ କୌଣସି ବି ନମ୍ବରରେ ଜାରି ସିମ୍ କାର୍ଡ଼ ସମ୍ପର୍କରେ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ବ୍ରାଉଜରରେ କିମ୍ବା ଗୁଗଲ ସର୍ଚ୍ଚ ଇଞ୍ଜିନରେ TAFCOP search କରିବାକୁ ହେବ। ଏବେ ଆପଣଙ୍କ ସାମ୍ନାରେ tafcop.dgtelecom.gov.in website open ହୋଇଯିବ। ଏହାପରେ ଆପଣଙ୍କ ମୋବାଇଲ ନମ୍ବର ଏଣ୍ଟର କରିବାକୁ ହେବ। ଏବେ ଆପଣଙ୍କୁ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବାକୁ ହେବ। ଆପଣ ଏଣ୍ଟର କରିଥିବା ମୋବାଇଲ ନମ୍ବରକୁ OTP ଆସିବ। ଏହି OTPକୁ ଏଣ୍ଟର OTP ବକ୍ସରେ ଟାଇପ୍ କରନ୍ତୁ। ଏହାପରେ ଆଧାର କାର୍ଡ଼ ସହ ଲିଙ୍କ ହୋଇଥିବା ସବୁ ଫୋନ୍ ନମ୍ବର ଏଠାରେ ଦେଖାଯିବ। ଯଦି ଆପଣ କୌଣସି ଅଜଣା ବା ଆପଣ ନେଇନଥିବା ନମ୍ବରକୁ ବ୍ଲକ୍ କରିବାକୁ ଚାହାନ୍ତି, ତେବେ ଏଥିପାଇଁ ମଧ୍ୟ ଆପଣ ରିକ୍ୱେଷ୍ଟ କରିପାରିବେ। ଏଥିପାଇଁ ଆପଣ ବନ୍ଦ କରିବାକୁ ଚାହୁଁଥିବା ନମ୍ବର ଆଗରେ ଦିଆଯାଇଥିବା ବ୍ଲକ୍ ଓ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରିପାରିବେ। ଯଦିଓ ଏହି ସେବା ଏବେ ପୁରା ଦେଶରେ ଉପଲବ୍ଧ ହୋଇନାହିଁ, ହେଲେ ଖୁବ୍ ଶୀଘ୍ର ଏହାକୁ ସବୁ ରାଜ୍ୟ ପାଇଁ ଉପଲବ୍ଧ କରାଯିବ। Bureau report, Odisha news room.